ସୁନ୍ଦରୀ ଏହାକୁ ନେଇ ସାରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ଖାସ୍ କରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏହାକୁ ନେଇ ସମ୍ଭାବନା ଅଧିକ ସ୍ପଷ୍ଟ ହୋଇଛି। ସାତକୋଶିଆ ପ୍ରକଳ୍ପର ଭବିଷ୍ୟତକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ସନ୍ଦେହ। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା, ଫେରିଯିବ ସୁନ୍ଦରୀ। ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇ ଶିବରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ତାକୁ ନେଇ ଚିଠିରେ ଚିନ୍ତା ବ୍ୟକ୍ତ କରିଛନ୍ତି ଶିବରାଜ। ସୁନ୍ଦରୀକୁ ଅନୁକୂଳ ପରିବେଶ ଭିତରେ ରଖିବା ଏବଂ ତାର ଉପଯୁକ୍ତ ଯତ୍ନ ନେବାକୁ ଶିବରାଜ ନବୀନଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ସୁନ୍ଦରୀକୁ ଫେରାଇ ଅଣାଯିବ। ସେ ପର୍ଯ୍ୟନ୍ତ ସୁନ୍ଦରୀର ଠିକ୍ ଭାବରେ ଦେଖାରଖା କରିବାକୁ ଅନୁରୋଧ କରିଛନ୍ତି ଶିବରାଜ। ଯଦି ଦେଖିବା କି 2018ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଏବଂ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ମହାବଳ ବାଘ ମହାବୀର ଓ ସୁନ୍ଦରୀକୁ ସାତକୋଶିଆ ପଠାଇଥିଲେ ମଧ୍ୟପ୍ରଦେଶ ସରକାର। 2018 ନଭେମ୍ବରରେ ମହାବୀର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା।
ସିଏ ରେଡ଼ି ହେବା ଯାଏ ତାକୁ ନେଇକି ଗୋଟେ ଆଉ ଗୋଟେ କେଉଁଠି ରଖିବାକୁ ପଡ଼ିବ। ତେଣୁ ସେ କାହ୍ନାର ଗୋଟେ ଯେଉଁ ସେଣ୍ଟର, ଟ୍ରେନିଂ ସେଣ୍ଟର ଅଛି, ସେଇଠି ରଖିବା ପାଇଁ ସେ ଚିନ୍ତା କରୁଛନ୍ତି। ଆଉ ସେଠି କିନ୍ତୁ କ'ଣ ହେଇଛି ନା, ବର୍ତ୍ତମାନ ତାଙ୍କର ଆଉ ଗୋଟେ ଛୋଟ ଅନ୍ୟ ବାଘ ସେଠି ଟ୍ରେନିଂ ନେଉଛି। ତେଣୁ ତା ଅର୍ଥ ସେ ମୋତେ କହିଲେ, ସାରାଂଶରେ କହିବାକୁ ଗଲେ ତାଙ୍କର ଇମିଡ଼ିଏଟଲି କୌଣସି ଜାଗା ନାହିଁ ଯେଉଁଠିକି ସୁନ୍ଦରୀକୁ ନେଇକି ରଖି ହେବ। ଆଉ ତେଣୁ କିନ୍ତୁ ଏଇ ବ୍ୟବସ୍ଥା ଅଛି, ତାକୁ ଆଣିକି କାହ୍ନାର ସେ ଟ୍ରେନିଂ ସେଣ୍ଟରରେ ରଖାଯିବ, ତାପରେ ସେଠୁ ନେଇକି ଯେତେବେଳେ ସଫାରି ରେଡ଼ି ହେଇଯିବ ସେଠି ନେଇକି ଛାଡ଼ିବେ। ତେଣୁ ତା ତ ସେ ନେବା ପାଇଁ ରେଡ଼ି ଅଛନ୍ତି। ସେଇଟା ସେମାନଙ୍କର ମାନେ ଜିନିଷଟା ଡେରି ହେଇଗଲାଣି ବୋଲି ଇଏ କରୁଥିବେ। ତାପରେ ଯେହେତୁ ସେମାନେ ନେବେ ସେଇଟା ସିଓର ହେଇଗଲେଣି, ନେଲା ବେଳକୁ ବାଘଟାକୁ ସେତିକି ଦିନ ଯତ୍ନରେ ରଖିବା ଦରକାର। କାହିଁକିନା ବେଳେବେଳେ ମିଡ଼ିଆରେ ବି ଆସୁଛି ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଏ ନାହିଁ, ଏସବୁ ଜିନିଷ। ସେଠୁ ଆମେ ତ ପ୍ରଥମରୁ ବି କହିଛେ, ତାକୁ ଆଣିକି ଯଦି ନନ୍ଦନକାନନ ବ୍ରିଡ଼ିଂ ପାଇଁ ବ୍ୟବହାର କରିପାରିଥାନ୍ତେ ସେଇଟା ଗୋଟେ ଭଲ ପଦକ୍ଷେପ ହେଇଥାନ୍ତା। ବର୍ତ୍ତମାନ ସେଇଟା ବି ବନ୍ଦ କରିଦେଉଛନ୍ତି କଥାଟା। ବର୍ତ୍ତମାନ ସିଏ ଯିବ ମଧ୍ୟପ୍ରଦେଶ ଫେରିଯିବ। ଡିପାର୍ଟମେଣ୍ଟ ତରଫରୁ ତ ନିଶ୍ଚିତ ଭାବରେ ଇନଫର୍ମେସନ୍ ଯାହା ଆସୁଛି ତାର ଯତ୍ନ ନିଆହେଉଛି, ଭେଟେନାରିଆନ୍ସ ଲାଗିଛନ୍ତି, ତାକୁ ଖାଇବାକୁ ଦିଆହେଉଛି ସବୁକିଛି। କିନ୍ତୁ ସିଏ ତାଙ୍କର ଯେହେତୁ ସେମାନେ ନେବେ, ସିଏ ନେଲା ବେଳକୁ ଯେମିତି ସେ ଭଲ ସ୍ୱାସ୍ଥ୍ୟରେ ଫେରେ, ସେଇ ଗୋଟାକୁ ଏନସିଓର କରିବା ପାଇଁ ସିଏ
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା।
ହେଡ୍ଙ୍କୁ ଜଣେଇଲେ ଆଉ।
ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବିଜୟ କେତନ ପଟ୍ଟନାୟକ ଅଛନ୍ତି ଅବସରପ୍ରାପ୍ତ ପିସିସିଏଫ୍ ଏବଂ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସୁନ୍ଦରୀ ଫେରିଯିବ ନିଜର ଠିକଣା ସ୍ଥାନକୁ। ସୁନ୍ଦରୀ ପାଇଁ ଶିବରାଜ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସୁନ୍ଦରୀ ବାଘଟିକି ଯେଉଁ ଆଣିଲେ ସେମାନେ ବାନ୍ଧବଗଡ଼ରୁ, ସେ ଜୁଲାଇ ମାସ 18 ମସିହା ଜୁଲାଇରେ ଆଣିଥିଲେ। ପ୍ରାୟ ଦେଢ଼ ମାସ ତାକୁ ଗୋଟେ ଏନକ୍ଲୋଜର ରଖିକିରି ଛାଡ଼ିଲେ। ତାପରେ ସୁନ୍ଦରୀର ଯାହା ହାବଭାବ ଦେଖାଗଲା, ସେ ବେଶୀ ବେଶୀ ତିନିଟା କାରଣ ହେଇପାରେ। କାରଣ ଗୋଟେ ବାଘ ବା ବାଘୁଣୀ ବଞ୍ଚିବା ପାଇଁ ତାର ଗୋଟେ ଖାଦ୍ୟ ଦରକାର, ପ୍ରେ ବେସ୍ ଦରକାର। ଏମାନଙ୍କର କହିବା ଅନୁସାରେ ସେଠିକି ସାତକୋଶିଆରେ ଯଥେଷ୍ଟ ଖାଦ୍ୟ ତାର ଥିଲା, ତୃଣଭୋଜୀ ପ୍ରାଣୀ ଥିଲେ, ହରିଣ, ସମ୍ବର, ଠେକୁଆ, ବାରହା, ଯାହାଙ୍କୁ ସେ ଖାଇକି ବଞ୍ଚି ପାରିଥାନ୍ତା। କିନ୍ତୁ ସିଏ ଆସ୍ତେ ଆସ୍ତେ ଯେଉଁ ଖାଦ୍ୟର ସନ୍ଧାନରେ ପୁରା ପରିଫେରି ଆଡ଼ିକି ଗଲା। ପେରିଫେରି ଆଡ଼ିକି ଗଲା ଫଳରେ ସେଠି ହୁଏତ ଦୁଇ ଜଣ ମଣିଷକୁ ମାରିଛି, ତାପରେ କିଛି ଗୋଟେ ବା ଦୁଇଟା କ୍ୟାଟଲ୍ କିଲ୍ ହେଇଛି। ତା ଫଳରେ ଯେଉଁ ଲୋକମାନେ ହ୍ୟୁ ଆଣ୍ଡ କ୍ରାଇ ହେଲେ, ତାକୁ ନେଇକରି ପୁଣି ନଭେମ୍ବର 18ରେ ତାକୁ ପୁଣି ଏନକ୍ଲୋଜର ରଖିଦେଲେ। ତାମାନେ ବର୍ତ୍ତମାନ 2 ବର୍ଷ ପୁରିଲାଣି ଏନକ୍ଲୋଜର ରଖିବାର। ନଭେମ୍ବର 18 ରଖିଥିଲେ, ଏବେ ନଭେମ୍ବର 20 ଯାଇକି ଡିସେମ୍ବର ହେଲାଣି। ତେଣୁ ପ୍ରଥମ କଥା ହେଉଛି ଯେ ଯେକୌଣସି ଗୋଟେ ପ୍ରୋଜେକ୍ଟ ଆମେ ନେବା, ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ବାହାର ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆଣିକିରି କେବଳ ତ ଗୋଟେ ପେୟାର ନୁହେଁ, ତିନିଟା ପେୟାର ଆସିବାର ଥିଲା, ତିନି ହଳ ଆସିବାର ଥିଲା ବାଘ ବାଘୁଣୀ। କାରଣ ସାତକୋଶିଆରେ ଯାହା ଆଗରୁ ଥିଲା 2004 ମସିହା ବା 2011 ମସିହାର ଗଣନାରେ ଥିଲା ଯେ 7-8ଟି ବାଘ ଥିବାର ଜଣାପଡ଼ୁଥିଲା। ତେଣୁ ତାର ଭଲ ରହିଛି, ହାବିଟାଟ୍ ରହିଛି ବୋଲି ଜଣାପଡ଼ୁଥିଲା ଏବଂ ଯଦି ସେ ହାବିଟାଟ୍କୁ ଆମେ ସଂରକ୍ଷିତ ରଖିପାରିଥାନ୍ତେ ତାହେଲେ ବାଘ ସଂଖ୍ୟା ବଢ଼ିପାରିଥାନ୍ତା। ବାହାରୁ ଆଣିଲା ଫଳରେ ଭଲ ପ୍ରୋଜେନି ହେଇଥାନ୍ତେ, କାରଣ ତାଙ୍କର କ୍ରସ୍ ବ୍ରିଡ଼ିଂ ହେଇଥାନ୍ତା, ତେଣୁ ଭଲ ହେଇଥାନ୍ତା ବୋଲି ଭାବୁଥିଲେ। କିନ୍ତୁ ଦୁଃଖର କଥା ଆପଣ ଯାହା କହିଲେ, ଏ ଯେଉଁ ଆସିଥିଲା ମହାବୀର, ଯେଉଁ ପୁରୁଷ ବାଘଟି କାହ୍ନାରୁ, ସିଏ ବି ଗୋଟେ କୌଣସି ଅପ୍ରୀତିକର ପରିସ୍ଥିତିରେ ତାର ମୃତ୍ୟୁ ହେଲା।
କେମିତି ହେଲା ସେ କଥା ବିଷୟରେ ମୁଁ ବିଶେଷ ଚାହୁଁନାହିଁ। ଆଉ ଯେଉଁ ଏଇଠି ସୁନ୍ଦରୀଟିକୁ ଆଣିଲେ ବାନ୍ଧବଗଡ଼ ଏଇ ଜାତୀୟ ଉଦ୍ୟାନରୁ, ବ୍ୟାଘ୍ର ଅଭୟାରଣ୍ୟରୁ ମଧ୍ୟପ୍ରଦେଶର, ତାକୁ ଛାଡ଼ିଲା ଫଳରେ ସେ ଏଇଭଳି ଯେମିତି ହେଲା, ତାକୁ ଆଣିକି ରଖିଦେଲେ, ଗୋଟେ ଏନକ୍ଲୋଜର ରଖିଲେ। ତାପରେ ସେ ଯେତେବେଳେ ଗୋଟେ ଏନକ୍ଲୋଜର ଯଦି ବେଶୀ ଦିନ ରଖାଯିବ, ତାହେଲେ ସେ ନିଶ୍ଚିତ ତାର ଯେଉଁ ଜଙ୍ଗଲୀପଣ ବା ୱିଲ୍ଡରନେସ୍ ଇଏଟା ହାବିଟଟା କମି କମି ଯିବ। ସେଥିପାଇଁ NTCA, National Tiger Conservation Authority, ଯେଉଁମାନେ ସେତେବେଳେ ସବୁ National Tiger Conservation Authority, Wildlife Institute of India, ମଧ୍ୟପ୍ରଦେଶର ବନ ବିଭାଗ ଅଫିସର, ଆମର ବନ ବିଭାଗ ଅଫିସର ଓଡ଼ିଶାର, ସମସ୍ତେ ମିଶିକିରି ସେମାନେ କରିଥିଲେ ଏଇଟା ଗୋଟେ ସୁଟେବୁଲ୍ ଜାଗା। କିନ୍ତୁ ଯେହେତୁ ଦେଖିଲେ କୌଣସି ପ୍ରକାର ଅନସୁଟେବୁଲ୍ ହେଉଛି ବା ତାର ପ୍ରକୃତି ସୁନ୍ଦର ପ୍ରକୃତି ହେଉଛି ପେରିଫେରି ଆଡ଼କୁ ଯାଇକରି ଗାଁ ଆଡ଼କୁ ମାଡ଼ିଯିବା, ହୁଏତ ତାର ଗୋଟେ ମେଟ୍ ସେ ପାଇଲା ନାହିଁ, କାରଣ ପୂର୍ବରୁ ଯେଉଁ ମେଟ୍ ପାଇଥିଲା ସେ ଅନ୍ୟ ଗୋଟେ ମେଟ୍ ପାଖକୁ ଚାଲିଗଲା ବା ଯେଉଁଟା ସାତକୋଶିଆରେ ଯେଉଁ ବାଘୁଣୀ ଆଗରୁ ଥିଲା ତା ପାଖରେ ରହିଗଲା ବୋଲି ଯାହା ଖବର ଆସିଲା। ତେଣୁ ତାର ମେଟ୍ର ସନ୍ଧାନ ହେଇପାରେ, କିମ୍ବା ତାର ସେ ଆଗରୁ ହୁଏତ ଯେଉଁଠି ବାନ୍ଧବଗଡ଼ରେ ଥିଲା ସେ ପେରିଫେରି ଅଞ୍ଚଳରେ ବୁଲୁଥିଲା, ତେଣୁ ତାର ହାବିଟ୍ ବା ଅଭ୍ୟାସ ରହିଛି, ସେ ପେରିଫେରି ଅଞ୍ଚଳ ସହିତ ଅପରିଚିତ ନୁହେଁ। ସେଠି ସେ ଗାଈ ବଳଦ ମଣିଷ ସବୁ ଶିକାର କରିବାକୁ ମିଳିବ, ଯଦିଓ ସେ ଶିକାର କରିନଥିଲା, କାରଣ ସେତେବେଳେ 2.5 ବର୍ଷ ହେଇଥିଲା, ମା ସାଙ୍ଗରେ ବୁଲୁଥିଲା। ତେଣୁ ଏଠି ଦେଖିଲା ସେ ନିଜେ ସେଇଟା ବି ଚେଷ୍ଟା କରିପାରିବ। ଏମିତି ବିଭିନ୍ନ କାରଣ ହେଉଛି। ତେଣୁ ଗୋଟେ ଭଲ ହାବିଟାଟ୍, ଗୋଟେ ବାଘ ରହିବା ପାଇଁ ଗୋଟେ ଭଲ ହାବିଟାଟ୍ ଦରକାର, ତାର ପ୍ରେ ବେସ୍ ଦରକାର, ଯଥେଷ୍ଟ ଜଳ ଦରକାର, ଏଇସବୁ ଦରକାର ଥିଲା। ଏଗୁଡ଼ାକ ହୁଏତ ଅଭାବ ଥିବ ବା କ'ଣ ଥିବ, କାହିଁକିନା ଆମର ଯେଉଁ ସାତକୋଶିଆ ଅଭୟାରଣ୍ୟ ରହିଛି।
ଏସବୁର କୋଉଠି ନା କୋଉଠି ଅଭାବ ରହିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ପ୍ରଥମତଃ ଦୋଷ ଦିଆଯାଇପାରିବ କି ଇଏ ପ୍ରକୃତରେ ଆନ୍ତରିକତାର ଅଭାବକୁ ଓଡ଼ିଶା ବନ ବିଭାଗର? ଯେତେବେଳେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ହାତକୁ ନିଆଯାଉଛି, ସେତେବେଳେ ସାତକୋଶିଆରେ ପୂର୍ବରୁ କାହିଁକି ବାଘବଂଶ ଲୋପ ପାଇଥିଲା ସେହି କାରଣ ନ ଖୋଜିକି କାହିଁକି ଏତେ ବଡ଼ ଗୋଟେ ମହତ୍ୱାକାଂକ୍ଷୀ ଗୋଟେ ପ୍ରକଳ୍ପ କରାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଛେ ଯେ ବହୁତ ମହତ୍ ଉଦ୍ଦେଶ୍ୟ ରଖି ଏ ପ୍ରକାର ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ଏଇଟା ଯେଉଁ ହାତକୁ ନିଆଯାଇଥିଲା, ବହୁତ ସୁନ୍ଦର ପ୍ରକଳ୍ପ ଥିଲା। ଏଇ ଯେଉଁ ପରୀକ୍ଷଣ ବା ଏକ୍ସପେରିମେଣ୍ଟେସନ୍ ମାଧ୍ୟମରେ ବ୍ୟାଘ୍ର ସଂଖ୍ୟା ଆମ ରାଜ୍ୟରେ ଯେଉଁ ହ୍ରାସ ପାଇ ପାଇ ଚାଲିଛି, ଯାହା ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ 14 ମସିହାରେ 28ଟି NTCA, ଯାହା କହିଲେ ଡକ୍ଟର ପଟ୍ଟନାୟକ, NTCAର ଯେଉଁ ସେନ୍ସସ୍ ବା ଯେଉଁ ବାଘ ଗଣନା କାର୍ଯ୍ୟକ୍ରମରେ 28ଟି ବାଘ 2014 ମସିହାରେ ଆମ ରାଜ୍ୟରେ ଥିଲେ। 18 ମସିହାରେ ପୁଣି ଆଉଥରେ 4 ବର୍ଷ ପରେ ହେଲା ବେଳକୁ ସେଇ 28ଟି ହିଁ ମିଳିଲେ। ଅନ୍ୟ ପକ୍ଷରେ ଆମେ ଦେଖିବା ସମଗ୍ର ଭାରତବର୍ଷରେ ଯେଉଁ ମୁଖ୍ୟ ଯେଉଁ ଯେଉଁ ସ୍ଥାନମାନଙ୍କରେ, ଯେଉଁ ରାଜ୍ୟମାନଙ୍କରେ ବ୍ୟାଘ୍ର ସଂଖ୍ୟା ଅଧିକ ଭାବରେ ରହିଛି, ଯେଭଳିକି ମଧ୍ୟପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଉତ୍ତରାଖଣ୍ଡ ହେଉ, ଏସବୁ ରାଜ୍ୟରେ ବ୍ୟାଘ୍ର ସଂଖ୍ୟା ବଢ଼ିଛି, ଯେଉଁଥିପାଇଁ କି ସମଗ୍ର ଦେଶରେ 18 ମସିହାରେ ଯେଉଁ ରିପୋର୍ଟ ଆସିଲା ସେଥିରେ କୁହାଗଲା 2967ଟି ବାଘ ସମଗ୍ର ଦେଶରେ ଅଛନ୍ତି। ଅନ୍ୟ ବହୁ ରାଜ୍ୟରେ ବୃଦ୍ଧି ପାଇଛନ୍ତି, କିନ୍ତୁ ଆମ ରାଜ୍ୟରେ ସେଇ ସଂଖ୍ୟା ସୀମିତ ହୋଇକି ରହିଛି 28ରେ। ଯାହା ଆଲୋଚନା କରୁଛେ ଯେ ସାତକୋଶିଆ ବିଶେଷ ଭାବରେ ଯେହେତୁ ଏଇଟା ଗୋଟେ ବ୍ୟାଘ୍ର ପ୍ରକଳ୍ପ ଏବଂ ଏଥିରେ 2010 ମସିହାରେ କୁହାଯାଉଛି 8ଟି ବାଘ ଥିଲେ, ଏଇଠି ଆର ଧାରଣ କ୍ଷମତା ରହିଛି, ଏଠି ଅଧିକ ସଂଖ୍ୟାରେ ବର୍ତ୍ତମାନ ସେ ସଂଖ୍ୟା କମିକି 2ରେ ପହଞ୍ଚି। ଯେତେବେଳେ 18 ମସିହାରେ ଏ ପ୍ରୋଜେକ୍ଟ ହାତକୁ ନିଆଗଲା, ଖାଲି ରାଜ୍ୟ ସରକାର ନୁହନ୍ତି, NTCA ବା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ବା Wildlife Institute of India Dehradun, ଏ ସମସ୍ତେ ସମ୍ମିଳିତ ଭାବରେ ଆ ଉପରେ ଆଲୋଚନା ହେଲା, ନୀତି ନିର୍ଦ୍ଧାରଣ କରାଗଲା, ଷ୍ଟଡି କରାଗଲା ଯେ ସାତକୋଶିଆ ଅଞ୍ଚଳରେ ବାଘ ରହିପାରିବେ କି ନାହିଁ। ଏସବୁର ଶେଷରେ ଯେଉଁ ନିଷ୍ପତ୍ତି ନିଆଗଲା, 6ଟି ବାଘ ସାତକୋଶିଆକୁ ସ୍ଥାନାନ୍ତରଣ କରାଯିବ। ପ୍ରଥମ ପଦକ୍ଷେପ ସ୍ୱରୂପ 2ଟି ଆସିଥିଲେ କାହ୍ନାରୁ ଏବଂ ବାନ୍ଧବଗଡ଼ରୁ, ମହାବୀର ଏବଂ ସୁନ୍ଦରୀ, ଏବଂ ବହୁତ ଆକାଂକ୍ଷାର ସହିତ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା। କିନ୍ତୁ କେତୋଟି ତ୍ରୁଟି ବିଚ୍ୟୁତି ରହିଗଲା, ଯେଉଁଥିପାଇଁ ଏ ପ୍ରୋଜେକ୍ଟ ସଫଳତା ହାସଲ କରିପାରିଲା ନାହିଁ, ଏ ସମସ୍ୟା ସୃଷ୍ଟି ହେଲା। ପ୍ରଥମତଃ ହେଉଛି ଯେ ଏଇ ଯେଉଁ ପ୍ରେ ବେସ୍ ବା ତୃଣଭୋଜୀ ପ୍ରାଣୀମାନଙ୍କର ସଂଖ୍ୟା ଏଠି ଠିକ୍ ଅଛି ବୋଲିକିରି ଯେଉଁ ଷ୍ଟଡିରୁ ଆମର ବନ ବିଭାଗ ଜାଣିଥିଲେ, ସେଇଥିରେ ପୁଣି ସନ୍ଦେହ ଜାତ ହେଲା ଗୋଟିଏ। ଦ୍ୱିତୀୟରେ ଯେଉଁ ଦୁଇଟି ପୁରୁଣା ବାଘୁଣୀ ଅଛନ୍ତି ଜଙ୍ଗଲରେ ବର୍ତ୍ତମାନ, ତାଙ୍କ ପାଖରେ ଯେଉଁ ମହାବୀର ବାଘଟି ପହଞ୍ଚିଗଲା କେନ୍ଦ୍ରାଞ୍ଚଳରେ, ଯେଉଁଥିପାଇଁ କି ସେ ଆଉ କେନ୍ଦ୍ରାଞ୍ଚଳରୁ ବାହ୍ୟ ଅଞ୍ଚଳକୁ ଆସିନାହିଁ, ନଜର ଆସିନଥିଲା। ପରବର୍ତ୍ତୀ ସମୟରେ ଦୁଃଖଦ ମୃତ୍ୟୁ ଘଟିଲା, କୁହାଯାଉଛି ଶିକାରୀଙ୍କର ଦ୍ୱାରା ସେ ଟ୍ରାପ୍ ହେଇକରି ତାର ମୃତ୍ୟୁ ଘଟିଛି।
ଏବଂ ସୁନ୍ଦରୀ କଥା ଦେଖିବାକୁ ଗଲେ ସୁନ୍ଦରୀକୁ ଆଉ ମହାବୀରକୁ ଯଦି ଏକ ସମୟରେ ଛଡ଼ା ଯାଇଥାନ୍ତା, ମୁଁ ଯାହା ଚିନ୍ତା କରୁଛି, ତାହେଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଆଗ ପଛ କିଛି ଦିନର ବ୍ୟବଧାନ ଭିତରେ ସେମାନଙ୍କୁ ଛଡ଼ାଯାଇଛି, ଯେଉଁଥିପାଇଁ କି ମହାବୀର କେନ୍ଦ୍ରାଞ୍ଚଳରେ ସେ ତାର ଟେରିଟୋରି ବାସସ୍ଥାନ ଠିକ୍ କରିସାରିଥିଲା ଏବଂ ସୁନ୍ଦରୀ ଯେତେବେଳେ ପହଞ୍ଚିଲା ସେଠି ଆଉ ଦୁଇଟି ବାଘୁଣୀ ସେଠି ରହିଥିଲେ। ଏ ଗ୍ରୁପରେ ତାକୁ ଯେତେବେଳେ ଗ୍ରହଣ କରାଯାଇ ନଥିଲା, ସେ ବାରମ୍ବାର ବାହ୍ୟ ଅଞ୍ଚଳକୁ ଫେରି ଆସୁଛି, ଯେଉଁ ଜଙ୍ଗଲ ଚାରିପଟେ ଯେଉଁ ଗାଁ ସବୁ ରହିଛି ସେ ଅଞ୍ଚଳକୁ ଫେରି ଆସୁଥାଏ ଏବଂ ସେ ଭିତରେ କିଛି ଗୋରୁ ଶିକାର କରିଛି ଆଉ ଦୁଇ ଜଣ ମଣିଷ ତାର ସୁନ୍ଦରୀ ହାବୁଡ଼ରେ ପଡ଼ିଛନ୍ତି, ଯେଉଁଥିପାଇଁ କି ଯାହା ରହିଛି ଆମର ଚିତ୍ର ଯେ ଦୁଇ ଜଣ ମଣିଷଙ୍କର ମଧ୍ୟ ସୁନ୍ଦରୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଏଥିରେ ଏ ସମଗ୍ର ପ୍ରକଳ୍ପରେ ଯଦି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କୁ ଅଧିକ ବିଶ୍ୱାସକୁ ନିଆଯାଇଥାନ୍ତା, ସେମାନଙ୍କର ସହଯୋଗ ନିଆଯାଇଥାନ୍ତା, ସେମାନଙ୍କର ଇନଭଲଭମେଣ୍ଟରେ ଏ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରାଯାଇଥାନ୍ତା, ହୁଏତ ଏ ସମସ୍ୟା ଗ୍ରାମବାସୀମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଯେଉଁଭଳିଆ ଗୋଟେ ବିରାଟ ପ୍ରତିବାଦ ହେଲା ଏବଂ ଯେଉଁଥିପାଇଁ କି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଲା, ତା ଭିତରେ କିଛି ରାଜନୈତିକ ଶକ୍ତି ମଧ୍ୟ ପଶିଲେ, ଏସବୁ ସମସ୍ୟା ସୃଷ୍ଟି ହେବା ପୂର୍ବରୁ କୁହାଯାଉଛି ଏଭଳି ପ୍ରାକୃତିକ ପରିସଂସ୍ଥାର ସଂରକ୍ଷଣ ପାଇଁ ଯେତେବେଳେ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଉଛେ, ସେତେବେଳେ ସ୍ଥାନୀୟ ଅଧିବାସୀମାନଙ୍କର ଯୋଗଦାନ ଗୋଟେ ମୁଖ୍ୟ କାର୍ଯ୍ୟ।
ସ୍ଥାନୀୟ ଲୋକଙ୍କର ନିଶ୍ଚିତ ଭାବରେ ଅବଦାନ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ନିଶ୍ଚିତ ଭାବରେ ପୂର୍ବରୁ ପରାମର୍ଶ ନେବାର ଆବଶ୍ୟକତା ଥିଲା।
କିନ୍ତୁ ସେଇଟାରେ ଆମେ ମଧ୍ୟ ବିଫଳ ହେଇଥିଲେ।
ଏବଂ ଆପଣ ଯୋଉ କଥା କହୁଛନ୍ତି କି ଅନେକ ତ୍ରୁଟି ବିଚ୍ୟୁତି ରହିଛି ଯେତେବେଳେ ବାଘକୁ ଅଣାଯାଉଛି, ଏତେ ବଡ଼ ଗୋଟେ ପ୍ରକଳ୍ପ, ଏତେ ବଡ଼ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ଯେ ଯେଉଁମାନେ ରହିଛନ୍ତି ବ୍ୟାଘ୍ର ବିଶେଷଜ୍ଞ ସେମାନଙ୍କର ନିଶ୍ଚିତ ଭାବରେ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ 2 ବର୍ଷ ହେଲାଣି ସୁନ୍ଦରୀ ବର୍ତ୍ତମାନ ଏନକ୍ଲୋଜର, ଛୋଟ ଏନକ୍ଲୋଜର ଭିତରେ ଅଛି, ତାର ଜଙ୍ଗଲୀ ସ୍ୱଭାବ ଫେରି ପାଇବ ତ? ତେବେ ରାଜ୍ୟର କ୍ରେଡିବିଲିଟିକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ବୁଝିବାକୁ ଚାହିଁବି କି ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କ ବଡ଼ ବିଫଳତା କି ଇଏ ଗୋଟେ ଏତେ ବଡ଼ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇ ପାରିଲେନି?
ଦେଖନ୍ତୁ, ଆମେ ସିଧାସଳଖ ଗୋଟିଏ କାହାକୁ ଆରୋପ କରିବା ବି ଠିକ୍ ନୁହେଁ, କାହିଁକିନା ଏଥିରେ ବହୁତ ଲୋକ ସମ୍ମିଳିତ ଥିଲେ। ଯାହା ସେ କହିଲେ, ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଥିଲା, Wild Life Institute of India ଥିଲା, ମଧ୍ୟପ୍ରଦେଶର ବନ ବିଭାଗ ଥିଲେ, ଅଫିସରମାନେ ଥିଲେ, ଆମର ଅଫିସରମାନେ ଥିଲେ। କିନ୍ତୁ ଗୋଟେ ଦୁଃଖର କଥା ବା ଯେଉଁ କଥାଟା ମୁଁ ବି କହିବାକୁ ଚାହେଁ ଯେ ଯେକୌଣସି ପ୍ରକଳ୍ପ, ଖାଲି ଏଇ ନୂଆ ପ୍ରକଳ୍ପ କାହିଁକି, ଯାହାର ଆମେ ଗୋଟେ ଭବିଷ୍ୟତ ପାଇଁ ବଡ଼ ଆଶାବାଦୀ ଥିଲେ, ଏ ସାତକୋଶିଆରେ ଧାରକ କ୍ଷମତା ଅଛି ବା କାପାସିଟି ଅଛି, ଅଧିକ ବାଘ ବାଘୁଣୀ ରହିପାରିବେ, କିନ୍ତୁ ଯେକୌଣସି ପ୍ରକଳ୍ପ କଲେ ବି ଆମର ପ୍ରଥମେ ହେଉଛି ସେ ସ୍ଥାନୀୟ ଲୋକଙ୍କୁ କନଫିଡେନ୍ସ ନେବା କଥା। ସେଇ ଜିନିଷଟା ଆମେ କରିଲେନି। କାରଣ ଯେକୌଣସି ଲୋକଙ୍କୁ ଆମେ ଗାଁ ଯଦି ପାଖ ଆଖରେ ଯେଉଁ ଲୋକ ସାତକୋଶିଆ ଚାରିପଟରେ ବା ତା ଭିତରେ ଯେଉଁ ଗାଁ ଅଛି, ସେ ଲୋକମାନଙ୍କୁ ଯଦି ଆମେ କନଫିଡେନ୍ସ ନେଇଥାନ୍ତେ, ତାଙ୍କୁ ବୁଝେଇଥାନ୍ତେ ଏହା ଫଳରେ କ'ଣ ବେନିଫିଟ୍ ପାଇବେ, କ'ଣ କ୍ଷତି ହେବ ସେମାନଙ୍କର, ଯଦି ସେମାନେ କହିଥାନ୍ତେ ତାକୁ କିପରି ସୁଧାରା ଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏଭଳି ଭାବରେ ସେମାନେ ଉତ୍ତ୍ୟକ୍ତ ହେଇନଥାନ୍ତେ। ବା ଏଇ ଘଟଣା ମାନେ ବାଘ ଆସିବା ପୂର୍ବରୁ ବି ଲୋକମାନେ ପ୍ରତିବାଦ କରିଥିଲେ, ସେଠି ଧର୍ମଘଟ ହେଇଥିଲା, କଲେକ୍ଟରେଟ୍ ଘେରାଉ କରିଥିଲେ। ତେଣୁ ଲୋକମାନଙ୍କର ଗୋଟେ ବିଦ୍ରୋହ ମନୋଭାବ ପୂର୍ବରୁ ରହିଲା, ତାକୁ ପ୍ରଶମନ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କରାଗଲାନି। ଦ୍ୱିତୀୟ କଥା ଯାହା କହିଲେ, ଯେଉଁ ଅନ୍ୟ ବି ବନ ବିଭାଗରେ ବହୁତ ପୁରୁଣା ପୁରାତନ ଦକ୍ଷ ଅଫିସର ବି ଅଛନ୍ତି, ଏଇଟା ଗୋଟେ ସିକ୍ରେଟ ପ୍ରୋଜେକ୍ଟ ଭାବରେ ସେମାନେ କଲେ, ଯେଉଁଥିରେ ମୋର ଯାହା ମନେ ହୁଏ କୌଣସି ପୁରା ପୂର୍ବ ଅଫିସରମାନଙ୍କୁ ବା ଯେଉଁମାନେ ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଉପଦେଶ ବା ତାଙ୍କର ଯେଉଁ ସେମାନେ ଯାହା କହିଥାନ୍ତେ ସେ କଥାକୁ କେହି ବିଚାରକୁ ନେଲେନି। ଏଇଟା ଗୋଟେ ନିଜେ ନିଜେ କରିକିରି ସେମାନେ ଭାବିଲେ, ମାନେ ଏଇଟା ଗୋଟେ କନଫିଡେନ୍ସିଆଲି କରିକିରି ଆମେ ନିଶ୍ଚିତ ଭାବରେ କ୍ରେଡିଟ୍ ନେବୁ, ଏଇଟା ଭାବିଲେ।
ନାଇଁ ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ପ୍ରକୃତରେ ଆମେ ମୂଳ ପ୍ରସଙ୍ଗରୁ ଦୂରେଇ ଗଲେ କି? ଏନଟିସିଏ ଯୋଉ ଚିଠି ଲେଖିଥିଲା ଗତ ବର୍ଷ, ଆପଣ ଦେଖନ୍ତୁ ଚାରିଟା ପଏଣ୍ଟ ସେଥିରେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁ ଦିଗ ଉପରେ ଦୃଷ୍ଟି ଦିଆଯିବା କଥା ପ୍ରକୃତରେ ଦିଆଗଲାନି କି?
ଦ୍ୱିତୀୟ କାରଣ ହେଇପାରେ। ଆଜ୍ଞା,
ଆପଣ ତତ୍କାଳୀନ ଜଙ୍ଗଲ ପରିବେଶ ମନ୍ତ୍ରୀ କଥା କୁହନ୍ତୁ, ସଚିବ କୁହନ୍ତୁ, ଯେଉଁମାନେ ରହିଥିଲେ ଫିଲ୍ଡ ଡାଇରେକ୍ଟର, ସେମାନଙ୍କ ପ୍ରତିକ୍ରିୟା ଯଦି ଦେଖିବା, ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଆଗକୁ ବଢାଇବେ, ବାଘ ସଂଖ୍ୟା ବଢିବ, ସାତକୋଶିଆ ତାର ପୂର୍ବ କୀର୍ତ୍ତିରାଜି ଫେରି ପାଇବ।
ମୁଁ
ଆମେ ପ୍ରକୃତରେ ମୂଳ ପ୍ରସଙ୍ଗରୁ ଦୂରେଇ ଗଲେ କି?
ନାଇଁ, ଦେଖନ୍ତୁ, ସେଇ କଥା ମୁଁ ଜଷ୍ଟ କହିବାକୁ ଯାଉଛି। ଆମେ ଯେତେବେଳେ ଆଣିକିରି ବି ରଖିଲେ, ଠିକ୍ ଅଛି, ଯେତେବେଳେ ଲୋକଙ୍କୁ ମାରିଦେଲା, ମଣିଷ ଦୁଇ ଜଣ ମୃତାହତ ହେଲେ, ଇଏ ହେଲେ, ତାକୁ ସାଙ୍ଗେ ସାଙ୍ଗେ ଆଣିକିରି ଟ୍ରାକ୍ କରିକି ରଖିଲେ, ଆଣିକିରି ଆମେ ରଖିଲେ ଏନକ୍ଲୋଜରରେ। କିନ୍ତୁ ସେତେବେଳେ ବି NTCA ଲେଖିଲା ଯେ ଗୋଟେ ତମେ ବଡ଼ ଏନକ୍ଲୋଜର ରଖ, ଏଇଟା ଗୋଟେ 2 ଏକର ବା 2 2.5 ଏକରର ଏନକ୍ଲୋଜର। NTCA କିନ୍ତୁ କହିଲା ଯେ ଗୋଟେ 25-30 ଏକର ଏନକ୍ଲୋଜର କର, ଯାହା ଭିତରେ ଗୋଟେ ନ୍ୟାଚୁରାଲ ପ୍ରାକୃତିକ ମାନେ ଯେଉଁ ସମ୍ପଦ ରହିଥିବ, ମାନେ ଗଛ ଲତା, ଝରଣା ଥିବ, ନଈ ଥିବ, ନାଳ ଥିବ, ଏଠି ସେଠି ବି ଜୀବଜନ୍ତୁମାନଙ୍କୁ ବି ଜିଅନ୍ତା ଛାଡ଼ିଦିଅ, ସେ ନିଜେ ଧରିକିରି ମାରିକିରି ଖାଇବାକୁ ଚେଷ୍ଟା କରୁ, ତାହେଲେ ତାର ୱାଇଲ୍ଡରନେସ୍ ଏତେ ଜଲ୍ଦି ପଳେଇବନି। ଇଏ କିନ୍ତୁ ତାକୁ ବଢ଼େଇଲେନି, ସେ କଥା ଶୁଣିଲେନି। ତାପରେ ଦ୍ୱିତୀୟ କଥା ହେଲା ଯେଉଁଟା NTCA କହିଥିଲା, ପ୍ରଥମ କଥା ହେଉଛି ଯେକୌଣସି ଏଇସବୁ ପ୍ରୋଜେକ୍ଟରେ ପ୍ରଥମ ପ୍ରୋଟୋକଲ୍ ହେଉଛି ଯେ ସେମାନେ ଗୋଟେ କୁଙ୍କି ହାତୀ ଆଣିକି ରଖିବା କଥା, କାରଣ ତାକୁ ଛାଡ଼ିଲା ମାନେ ତାର ଗତିବିଧି ମନିଟରିଂ କରିବା କଥା। ଖାଲି ଯେ ରେଡ଼ିଓ କଲାରିଂ ଦେଇଦେଲେ ଜିପ୍ରେ ରହିକିରି ବା ଆମେ କେଉଁଠି ମନିଟରିଂ କରିବା ସହଜ ନୁହେଁ, କାରଣ ହାତୀଟା ହେଲେ ମନିଟରିଂଟା ସହଜ ହେଇଥାନ୍ତା। ତେଣୁ ଆକ୍ଚୁଆଲି କେଉଁଠି ବାଘ ଛାଡ଼ିଲେ ତାକୁ ମନିଟରିଂ କରିବା ପାଇଁ କୁଙ୍କି ହାତୀର ବ୍ୟବସ୍ଥା ରହିବା ଦରକାର। ଆମର ଏଠି କ'ଣ ହେଲା, ଯେତେବେଳେ ଶିମିଳିପାଳ ଆଣିବାକୁ ଆମେ ଚେଷ୍ଟା କଲେ, ସେଠି ବି ଲୋକ ପ୍ରତିବାଦ କଲେ ଯଶୀପୁରରେ ଯେ ଆମ ହାତୀ କାହିଁ ସେଠିକି ଯିବ, କି ଆମ ହାତୀ କ'ଣ ତମ ହାତୀ କ'ଣ, ସେ ଆସିଥାନ୍ତା ଏଠି ମନିଟରିଂ ପରେ ଫେରି ଯାଇପାରିଥାନ୍ତା। ତେଣୁ ଲୋକଙ୍କୁ ଯେଭଳି ଭାବରେ ଆମେ ବୁଝେଇବା କଥା ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେଇନେ, ଏକଥା ମୁଁ କହିପାରିବି। ଆମେ ଅଧିକ ଭାବରେ ଲୋକଙ୍କୁ ବିଶ୍ୱାସକୁ ନେଇଥାନ୍ତେ ଏବଂ ସ୍ଥାନୀୟ ପ୍ରଶାସନକୁ ବିଶ୍ୱାସକୁ
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ କହୁଥିଲେ କି ଲୋକମାନଙ୍କୁ କନଭିନ୍ସ କରିବାର ଆବଶ୍ୟକତା ଥିଲା, ଲୋକଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ବାଘର ଜୀବନ ଗଲା, ଅନ୍ୟ ଏକ ବାଘ ବର୍ତ୍ତମାନ 2 ବର୍ଷ ହେଲାଣି ଛୋଟ ଏନକ୍ଲୋଜର ଭିତରେ ଅଛି, ସେ ମଧ୍ୟ ଖୁବ୍ ଶୀଘ୍ର ଫେରିବାକୁ ଯାଉଛି ନିଜର ଠିକଣା ସ୍ଥାନକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଫରେଷ୍ଟରେ ଯୋଉ ଅଧିକାରୀ ରହିଥିଲେ, ଇଏ ପ୍ରକୃତରେ ଯୋଉ ଟାଇଗର ଟ୍ରାକିଂରେ ଫେଲ୍ ହେଲେ କି ଏବଂ ପ୍ରପରଲି ଗୋଟେ ମନିଟରିଂର ଅଭାବ ରହିଲା କି ଏ କ୍ଷେତ୍ରରେ?
ଯଦି ଦୂରୀକରଣ ହେଇପାରିଥାନ୍ତା, ହୁଏତ ଏ ପ୍ରକଳ୍ପର ସଫଳତା ହାସଲ ହେଇଥାନ୍ତା। କିନ୍ତୁ ସୁନ୍ଦରୀକୁ ଯେବେଠାରୁ ଆମେ ପୁଣି ଆଉ ଥରେ ଏନକ୍ଲୋଜର ଭିତରକୁ ଆଣିଲେଣି, ଆବଦ୍ଧ ଅଞ୍ଚଳରେ ତାକୁ ରଖାଗଲା, ସେ 2 ବର୍ଷ ପାରେଇ ସାରିଲାଣି। କଥା ହେଉଛି, ପ୍ରଶାସନ ଅନେକ ସମୟରେ ଯାହା ଡକ୍ଟର ପଟ୍ଟନାୟକ କହିଲେ, ଆମ ପାଖରେ ଅନେକ ଏକ୍ସପର୍ଟ ଅଛନ୍ତି। ସେ ଏକ୍ସପର୍ଟମାନଙ୍କୁ ଯେଉଁମାନେ ଅତୀତରେ ଅନେକ ସମୟ ଧରିକିରି ବନ ବିଭାଗରେ କାମ କରିଛନ୍ତି, ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ସେମାନେ କାମ କରିଛନ୍ତି, ଏ ସମସ୍ତଙ୍କର ମତାମତ ବା ପରାମର୍ଶ ଗ୍ରହଣ କରିବା ମଧ୍ୟ ଆବଶ୍ୟକ। ଏବଂ ଏ 2 ବର୍ଷ କାହିଁକି ଆମେ ଏନକ୍ଲୋଜର ରଖିଲେ, ଗୋଟେ ବଡ଼ ପ୍ରଶ୍ନ ଏଇଟା। ଆମେ 2 ବର୍ଷ ଧରି ତାକୁ ଗୋଟେ ଏନକ୍ଲୋଜରରେ କାହିଁକି ରଖିଲେ? ପରବର୍ତ୍ତୀ ସମୟରେ ମୁଁ ସେତେବେଳେ ବି ଲେଖିଥିଲି ଯେ ଆଉ ଗୋଟେ ଆଟେମ୍ପ୍ଟରେ କ'ଣ ହେଇଥାନ୍ତା, ସେ ମହାବୀର ମରିଗଲା ପରେ ପୁଣି ଆଉ ଗୋଟେ ପୁରୁଷ ବାଘ ଯଦି ଅଣାଯାଇ ସୁନ୍ଦରୀ ଏବଂ ସେ ପୁରୁଷ ବାଘକୁ ନେଇକି ପୁଣି ଆଉ ଥରେ କୋର ଅଞ୍ଚଳରେ ଛଡ଼ା ଯାଇଥାନ୍ତା, କିଛି ଦିନର ବ୍ୟବଧାନ ପରେ ଏନକ୍ଲୋଜରରେ ତାର ଜଙ୍ଗଲୀ ପ୍ରବୃତ୍ତି ନଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ। ତେଣୁ ଯଦି ବର୍ତ୍ତମାନ ତାକୁ ନେଇକରି ପୁଣି ବି କେଉଁଠି ଆଉ ଥରେ ବାନ୍ଧବଗଡ଼କୁ ଫେରେଇ ନିଆଯିବ ବା କାହ୍ନାକୁ ଫେରେଇ ନିଆଯିବ, ସେଠି ଛାଡ଼ିଲେ ସେ ଯେହେତୁ ବର୍ତ୍ତମାନ ତାକୁ ସହଜରେ ଦିଆଯାଉଥିବା ଖାଦ୍ୟ ସହିତ ଅଭ୍ୟସ୍ତ ହେଇଗଲାଣି, ସେ ଚାହିଁବ କେଉଁଟା ସହଜରେ ତାକୁ କେଉଁ ଖାଦ୍ୟ ମିଳିବ। ଗୋରୁ ଗାଈ ଯଦି ପାଖ ଅଞ୍ଚଳରେ ମିଳୁଛନ୍ତି, ତାଙ୍କୁ ସେ ଆଟାକ୍ କରିକି ମାରିବ, ମଣିଷ ବି ଦରକାର ପଡ଼ିଲେ ମରିପାରେ, କାହିଁକିନା ତାର ଜଙ୍ଗଲୀ ପ୍ରବୃତ୍ତି ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି। ଏଭଳି ପୃଷ୍ଠଭୂମିରେ ଆମ ପାଇଁ ଆଉ ଗୋଟେ ଶ୍ରେଷ୍ଠ ପନ୍ଥା ଥିଲା, ପୁଣି ଗୋଟେ ପୁରୁଷ ବାଘ ଆଣି ଆଉ ଥରେ ଏ ଏକ୍ସପେରିମେଣ୍ଟକୁ ଆମକୁ 6ଟା ବାଘ ଆଣିବାକୁ ଥିଲା।
ନାଇଁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଜାଣିଥିବେ ଜଙ୍ଗଲୀ ବାଘ ପୂର୍ବରୁ ନନ୍ଦନ, ଯେ କି ନନ୍ଦନକାନନରେ ପ୍ରବେଶ କରିଥିଲା, ତା ସହିତ ଯଦି ବାଘୁଣୀ ସୁନ୍ଦରୀକୁ ରଖାଯାଇଥାନ୍ତା, ଇଏ ଗୋଟେ ଭଲ ପଦକ୍ଷେପ ହୋଇପାରିଥାନ୍ତା କି?
ତ ଏ ଏକ୍ସପେରିମେଣ୍ଟକୁ ଆଗକୁ ନେବାର ଥିଲା, ଆମେ ବିଫଳ। ଦେଖନ୍ତୁ, ନନ୍ଦନକାନନ କଥା ମୁଁ ଏବେ ମଧ୍ୟ ଗୋଟେ ପ୍ରେସ୍ ରିଲିଜରେ କହିଥିଲି ଯେ ନନ୍ଦନକାନନ ହେଉଛି ଶେଷ ବିକଳ୍ପ। ଆମେ ଯେତେବେଳେ ଅନ୍ୟ କିଛି କରିପାରୁନେ, କାହିଁକିନା ଏ କଣ୍ଟେକ୍ସଟରେ ବର୍ତ୍ତମାନ ସମସ୍ତେ ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଆପଣେଇଛନ୍ତି, କେମିତିକି କିଛି ସମସ୍ୟା କେହି ଯେମିତି ଆକ୍ୟୁଜ୍ ନ କରନ୍ତି, ସମସ୍ୟା ନ ହୁଏ, ଲୋକମାନେ ଆଉ ଥରେ ଏମିତି ନ ତାତନ୍ତୁ, ସେଇଟା ଠିକ୍ ନୁହଁ। ଆମକୁ ପ୍ରାକୃତିକ ପରିସଂସ୍ଥାରେ ଆମ ରାଜ୍ୟରେ 4ଟି ଶିମିଳିପାଳ ହଉ, ସାତକୋଶିଆ ହଉ, ବା ଯେଉଁଟା ପ୍ରପୋଜଡ ପ୍ରୋଜେକ୍ଟ ଅଛି ସୁନାବେଡ଼ା ହଉ, ଦେବ୍ରିଗଡ଼ ହଉ, ଏସବୁ ଅଞ୍ଚଳରେ ବାଘମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି କିଭଳି ଉନ୍ନତ ହେବ ସେ ନିମନ୍ତେ କାର୍ଯ୍ୟ କରିବା ପାଇଁ ଏବଂ ସୁରକ୍ଷା ପ୍ରଦାନ ପାଇଁ ଯେଉଁମାନେ ଶିକାରରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଶୃଙ୍ଖଳା ଗ୍ରହଣ କରିବା ପାଇଁ ଏସବୁ କରିବାକୁ ପଡ଼ିବ। ଆମେ ଏସବୁରୁ ଯଦି ୱିଥଡ୍ର କରି ଆସିବା, କୌଣସି କାର୍ଯ୍ୟ ଆଉ ଆଗକୁ ନେବା ନାହିଁ, ତାହେଲେ ବାଘ ବଂଶ ଏବେ ଯେଉଁ 26 କୁହାଯାଉଛି ଆସ୍ତେ ଆସ୍ତେ କମିକି ଶୂନ୍ୟରେ ପହଞ୍ଚିବ। ଅନ୍ୟ ପକ୍ଷରେ ମଧ୍ୟପ୍ରଦେଶରେ 500 ଉପରେ, କର୍ଣ୍ଣାଟକରେ 500 ଉପରେ।
ଧୀରେ ଧୀରେ ଲୋପ ପାଇଯିବ। ବା ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ କି ଭିତ୍ତିଭୂମି ଏବଂ ସୁରକ୍ଷାକୁ ନେଇକି। ଶ୍ରୀଯୁକ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଆପଣଙ୍କୁ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ରହିବ, ଆର ଇମ୍ପାକ୍ଟ ଓଡ଼ିଶା ଉପରେ କଣ ରହିବ? ଆଗାମୀ ଦିନରେ ଏହି ସ୍ଥିତି ସୁଧାରିବା ପାଇଁ ଯଦି ଓଡ଼ିଶା ଚାହିଁବ, ତାହେଲେ କେହି ବିଶ୍ୱାସ କରିବେ ତ ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବି ଦକ୍ଷ ଅଫିସରଙ୍କର ଅଭାବ ନାହିଁ। ଆମେ ଯଦି ଚାହିଁବା ଆମର ଭିତ୍ତିଭୂମିକୁ ବିକାଶ କରିପାରିବା। ଆମ ପାଖରେ ଆହୁରି ତିନି ଚାରିଟା ପ୍ରକଳ୍ପ ଅଛି ମଧ୍ୟ। ସାତକୋଶିଆରେ ଯଦି ବି ଆମେ ହ୍ୟୁମାନ୍ ଇଣ୍ଟରଫେରେନ୍ସ ବେଶୀ ରହୁଛି ବୋଲି ଭାବୁଛେ ବା ଶିକାରୀମାନଙ୍କର ଇଣ୍ଟରଫେରେନ୍ସ ରହୁଛି, କାରଣ ସେଠି ନରସିଂହପୁର, ବଡ଼ମ୍ବା ସବୁ ଅଞ୍ଚଳରେ ଶିକାରୀ ଭର୍ତ୍ତିକି ରହିଛନ୍ତି। ଏଇଟା ବି ଆଗରୁ ଦୃଷ୍ଟି ଦେବାର ଥିଲା ଆଣିବା ପୂର୍ବରୁ। କାରଣ ଏବେ ଯେଉଁ ଦେଖୁଥିବେ ଆପଣ, ଗୁଡ଼େ ବାଘ ଛାଲ, ଚମଡ଼ା, ହରିଣ ଚମଡ଼ା ସବୁ ଜବତ ହେଉଛି ଏଇ ଅଞ୍ଚଳରୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଭିତ୍ତିଭୂମିର ବିକାଶ କରିବା ସଙ୍ଗେ ସଙ୍ଗେ ଆମେ ଯଦି ନିଜର ମନିଟରିଂକୁ ଠିକ୍ କରି ରଖିବା, ଏଇ ପ୍ରକଳ୍ପ ହେଇପାରିବ। କାରଣ ଏପର୍ଯ୍ୟନ୍ତ NTCA ଏଇ ପ୍ରକଳ୍ପଟାକୁ ବାତିଲ କରିଦେଇନି, ସେମାନେ ସ୍ଥଗିତ ରଖିଛନ୍ତି। ହୁଏତ ଯଦି ଆମର କାର୍ଯ୍ୟକ୍ରମ ସେମାନଙ୍କୁ ସନ୍ତୁଷ୍ଟ କରିପାରିବ ବା ଆମର ଯଦି ଦେଖିବା ସେମାନଙ୍କୁ ଆମେ ଯଥେଷ୍ଟ ସୁରକ୍ଷା ଦେଇପାରିବାର ସୁଯୋଗ ରଖି ଦେବା, ତାହେଲେ ଯେଉଁ ପ୍ରଦେଶରୁ ଆସୁଛି ସେ ପ୍ରଦେଶର ଲୋକମାନେ ବି ଅବଜେକ୍ଟ କରୁଛନ୍ତି, କାହିଁକି ଆମ ବାଘ ବାଘୁଣୀକୁ ନେଇକରି ଆପଣ ମାରିଦେଲେ। ସେଥିପାଇଁ ବର୍ତ୍ତମାନ ଯେଉଁ ଆପଣ କହିଲେ ନନ୍ଦନକାନନ ବିକଳ୍ପ ହେଇପାରିବ କି ନାହିଁ, କାରଣ କୌଣସି ଜୁକୁ ଆସିବାକୁ ହେଲେ ଜୁ ଅଥରିଟିର ପରମିସନ ଦରକାର। ଗୋଟେ ୱାଇଲ୍ଡ ଆନିମଲକୁ ଆଣିକରି ଜୁରେ ରଖିବାର କୌଣସି ମାନେ ନିୟମ ବି ନାହିଁ। ସେଥିପାଇଁ ହୁଏତ ଯଦି NTCA ରାଜି ହେବ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଫରେଷ୍ଟ ଏନଭାରନମେଣ୍ଟ ରାଜି ହେବ, ମଧ୍ୟପ୍ରଦେଶ ସରକାର ରାଜି ହେବେ, ଇଏ ଆଣିପାରନ୍ତି, ସେଇଟା ଶେଷ ବିକଳ୍ପ। କିନ୍ତୁ ସେଇଟା ସମ୍ଭବ ନୁହେଁ। ସେଥିପାଇଁ ଏଇଟାକୁ ନେଇକି ପ୍ରଥମେ ସେମାନେ ଚାହୁଁଛନ୍ତି କାହ୍ନାରେ ଘୋରେଲା ଯେଉଁ ତାଙ୍କର ବଡ଼ ଏନକ୍ଲୋଜର ଅଛି, ସେଠି ତାକୁ ଆଗ ରିୱାଇଲ୍ଡିଂ କରିବେ। ସିଏ ଯେତେବେଳେ ପୁଣି ତାର ଜଙ୍ଗଲୀପଣ କିଛି କିଛି ଫେରି ପାଇବ, ତାକୁ ହୁଏତ ଜଙ୍ଗଲରେ ଛାଡ଼ିବା ସମ୍ଭବ ନହେଇପାରେ, କିନ୍ତୁ ସେମାନେ ଗୋଟେ ଯଦି ଯାହା କହୁଥିଲେ ଡକ୍ଟର ସିଂ ବି ମୁଁ ଶୁଣୁଥିଲି, ସେମାନେ କିଛି ଟାଇଗର ରିଜର୍ଭ ସଫାରି ଡେଭଲପ କରୁଛନ୍ତି, ସେଠି ଛାଡ଼ି ପାରିବେ।
ସୁନ୍ଦରୀର ଭବିଷ୍ୟତକୁ ନେଇକି ବର୍ତ୍ତମାନ ଚିନ୍ତା ବଢି ଯାଇଛି। ଆଜ୍ଞା, ଠିକ ଅଛି, ମୋ ପାଖରେ ସମୟ ବହୁତ କମ ରହିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଆଜ୍ଞା
ଯେହେତୁ ରାଜ୍ୟର ଗୋଟେ କ୍ରେଡିବିଲିଟିକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି, ଜାଣିବାକୁ ଚାହିଁବେ କି ଯଦି ରାଜ୍ୟ ସରକାର ଏହି ପ୍ରୋଜେକ୍ଟକୁ ଆଗକୁ ବଢାଇବାକୁ ଉଦ୍ୟମ କରନ୍ତି ବା NTC ସହିତ ଯୋଗାଯୋଗ କରନ୍ତି ବା ଯିଏ ରହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ କି ମନ୍ତ୍ରାଳୟ ସହିତ ଯୋଗାଯୋଗ କରିବାକୁ ରଖନ୍ତି, ତାହେଲେ ଓଡ଼ିଶା ତାର ଯୋଉ ଭାବମୂର୍ତ୍ତି ତାହା ଫେରି ପାଇବା ନିଶ୍ଚିତ ଭାବରେ କେତେ କଷ୍ଟକର ହେବ ଏବଂ ସହଜ ହେବ ତ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା,
ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ବନ୍ୟଜୀବମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି। ଏ ଗୋଟେ ବଡ଼ ସ୍ପର୍ଶକାତର ବିଷୟ ଏବଂ ଚିନ୍ତାର ବିଷୟ। ସମସ୍ତେ ପରିବେଶ ପ୍ରେମୀ ହୁଅନ୍ତୁ, ବନ୍ୟପ୍ରେମୀ, ଯେଉଁମାନେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟରତ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ, ସମସ୍ତେ ଆଶା କରୁଛନ୍ତି ଯେ ସମୟକ୍ରମେ ଆସ୍ତେ ଆସ୍ତେ ଆମେ ଅଧିକ ଏ ବିଷୟରେ ସଚେତନ ହେବା ଏବଂ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଯାହା ସୁରକ୍ଷା ପ୍ରଦାନ କରାଯିବ ଏବଂ ସଂରକ୍ଷଣ ମଧ୍ୟ ହେଇ ହେଇ ଚାଲିବ। ଏ ଦୃଷ୍ଟିରୁ ଆମ ରାଜ୍ୟରେ କେବଳ ବାଘ ଗୋଟେ ଖାଦ୍ୟ ଶୃଙ୍ଖଳର ସର୍ବଶ୍ରେଷ୍ଠ, ସବୁଠୁ ଉପରେ ରହିଥିବା ପ୍ରାଣୀ, ମାଂସାଶୀ ପ୍ରାଣୀ। ଯେଉଁ ଜଙ୍ଗଲରେ ବାଘମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କର ସଂଖ୍ୟା ଠିକ୍ ଅଛି। ଯଦି କାହ୍ନା ଜଙ୍ଗଲରେ 60ଟି ବାଘ ରହିଛନ୍ତି, ବାନ୍ଧବଗଡ଼ ଗୋଟେ ଛୋଟ ଅଞ୍ଚଳ, ସେଠି 20ଟି ବାଘ ରହିଛନ୍ତି, ଆମର ଶିମିଳିପାଳ ଅଛି, ସାତକୋଶିଆ ଅଛି, ଭଲ ଭଲ ଜଙ୍ଗଲ ଅଛି, ସେଠି କାହିଁକି ରହିପାରିବେ ନାହିଁ? ତେଣୁ ଆମର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଏବଂ।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଏତେ ବଡ଼ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ବା ପ୍ରକଳ୍ପ ଗୋଟେ ହାତକୁ ନିଆଯାଉଛି, ଭିତ୍ତିଭୂମି ସୁରକ୍ଷା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ପ୍ରପରଲି ମନିଟରିଂ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବ୍ୟାଘ୍ର ବିଶେଷଜ୍ଞ ରହିଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ପରାମର୍ଶ ହିଁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।